ଯେ ଗାନ୍ଧାରୀ କାଇଁ ହେଲା ଯେ କୃଷ୍ଣଙ୍କୁ ଅଭିଶାପ ଦେଲେ?
ହୟ ଗୋ।
ଆରେ କାଁ ବୋଲି ଅଭିଶାପ ଦେଲେ? ଆରେ କାଁ ବୋଲି ଅଭିଶାପ ଦେଲେ? କେନ୍ ମହକାକେ ଦେଲେ? ଆରେ କାଁ କାଜେ ଦେଲେ?
ଶୁଣବ।
ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ।
ହଏ।
ଆଗୋ ଏଟା ମହାଭାରତର କଥା, କର ହେ ଶ୍ରବଣ, କର ହେ ଶ୍ରବଣ। ଏ ପିଲା, ଆଗ ବାଲ୍ୟକାଲେ ଗାନ୍ଧାରୀ ଯେ ଗଲେ ଘୋର ବନ। ଆଗ ସଖୀ ସଙ୍ଗ କରେ ମିଶି, ଶୁଣ ଦେଇ ମନ। ଦିନେ ବାଲ୍ୟ କାଳର କଥା, ଗାନ୍ଧାରୀ ଦେବୀ ସଖୀ ସାଙ୍ଗେ ସେମାନେ ବୁଲବା ପାଇଁ ଅରଣ୍ୟକେ ଯାଇଛନ୍।
ହଁ।
ତ ସେହି ସମୟରେ ଅରଣ୍ୟ ଭିତରେ ଗୋଟେ ପୋଖରୀଟେ ଥାଏ। ଆଉ ସେ ପୋଖରୀ ଭିତରେ ଗୋଟେ କଇଁଛ ରହୁଥିଲା।
ହଁ।
ଆଉ ସେ କଇଁଛ 100ଟା ଅଣ୍ଡା ଦେଇଥିଲା।
ଦେଇଥିଲା।
ଆଗ ଯୌବନ, ଆଗ ଯୌବନ କାଳରେ ସେହି ଯେ ଗାନ୍ଧାରୀ ଆଗ 100 ଅଣ୍ଡା ନଷ୍ଟ କଲା, ଶୁଣରେ ଚତୁରୀ।
ହଁ।
ତ ଗାନ୍ଧାରୀ ଯେତେବେଳେ ପୋଖରୀ ପୁଷ୍କରିଣୀକୁ ଯାଇଛନ୍, ତ ଗୋଟେ କଇଁଛଟା 100ଟା ଅଣ୍ଡା ଦେଇଥାଏ। ତ ଅଜାଣତରେ ଏନ୍ତା ଗାନ୍ଧାରୀ ଗୋଟେ ଅଣ୍ଡାକେ ମାରିଦେଲେ।
ହୟ ଗୋ।
ଅଣ୍ଡାକେ ମାରିଦେଲେ କେନ୍ତା ଟଚକ ନାଇଁ କରସି କି?
ହଁ।
ତ ଗାନ୍ଧାରୀକୁ ଅତି ଖୁସି ଲାଗିଗଲା, କାଣଟେ ମାରିଦେଲି ଯେ ଏତେ ସୁନ୍ଦର ଶବ୍ଦଟେ ହେଲା ବୋଇଲେ ଆଉ ଗୋଟେ ମାରିଦେଲେ। ଏନ୍ତା କରି ମାଡ଼ି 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 100ଟା ଅଣ୍ଡାକେ ମାରି ଦେଇଛନ୍।
ମାରି ଦେଇଛନ୍।
ତ କଇଁଛ ଭାବିଥିଲେ ଯେ ମୋର 100ଟା ପୁତ୍ର ଜନ୍ମ ହେବି, କେତେ ସୁନ୍ଦର କରି ମୁଇଁ ପାଳନ କରିବି ବୋଲି।
ହଁ।
ତ ଯେତେବେଳେ ଗାନ୍ଧାରୀ 100ଟା ଅଣ୍ଡାକେ ନଷ୍ଟ କରିଦେଇଛନ୍, ଆଗ କ୍ରୋଧେ ଜର ଜର ଦେଖ ସେଇ ଯେ କଇଁଛ, ଆଗ ଅଭିଶାପ ଦେଲେ ଶୁଣ।
ହୟ ଗୋ।
ଭାଇ ଗୀତା କେନ୍ତା କରି ଜଳମ ହେଲା, କେନ୍ତା କରି ସିର୍ଜିନା ହେଲା, ଭାଜିଟା କହ।
ଏଇଟା ସରିଯାଉ ହେଲା। ନନିଲା, ଏ ସୁରନନୀ, ଏ ସୁରନନୀ, ତ କଇଁଛ ଅଭିଶାପ ଦେଲା ଗାନ୍ଧାରୀକୁ ଯେ ମୋର 100ଟା ପୁତ୍ର ହେଇଥିତେ, ମୋର 100ଟା ଅଣ୍ଡା ତ ନଷ୍ଟ କଲୁ, ତ ମୁଇଁ ତତେ ଅଭିଶାପ ଦଉଛେ ଯେ ମୋର 100ଟା ଅଣ୍ଡା ଯେନ୍ତା ନଷ୍ଟ ହେଲା, ତୋର ବି ସେନ୍ତା 100ଟା ପୁତ୍ର ଜନ୍ମ ହେଇକରି ମରଣ ହେବା।
ହଁ। କଲୁ। ହଁ।
ଆଖି ଆଗରେ ଯଦି ତୋର ପୁଅ ମରିଯିବା ବେଲେ କେନ୍ତା ଲାଗବା ଯେ ତୁଇ ବି ଜାଣବୁ। ଆଗ ପଞ୍ଚ ପାଣ୍ଡବ ସଙ୍ଗତେ ପ୍ରଭୁ ନାରାୟଣ, ଆଗ ମହାଭାରତ ଯୁଦ୍ଧରେ ଆରେ ନାସିଲେ ସେ ଜାଣ। ନନିଲ, ତ ଗାନ୍ଧାରୀକୁ ଅଭିଶାପ ଥିଲା କଇଁଛର ବୋଲି କରି ଗାନ୍ଧାରୀର 100ଟା ପୁଅର ମୃତ୍ୟୁ ହେଇଥାଏ।
ହେଲା।
ତ ଭଗବାନ ଶ୍ରୀକୃଷ୍ଣ ଛଳନା କରି 100ଟା ପୁତ୍ରକେ ମାରିଥିଲେ। ତ ଏଇ ସମୟରେ ଗାନ୍ଧାରୀ ଯେତେବେଳେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଇଗଲା, ସବୁଠାରୁ ବଡ ପୁଅ ହେଲେ ଦୁର୍ଯ୍ୟୋଧନ। ଆଉ ଦୁର୍ଯ୍ୟୋଧନକୁ ଗାନ୍ଧାରୀ ବହୁତ ସ୍ନେହ କରୁଥିଲେ।
ହଁ।
ଦୁର୍ଯ୍ୟୋଧନଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, କ୍ରୋଧରେ ଜର ଜର ହେଇକରି ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ, ଆଜି ଯେନ୍ତା ମୋର ବଂଶ ବିନାଶ ହେଇଗଲା ପ୍ରଭୁ।
ହେ ବୋଲି ଗୋ।
ମୁଇଁ ତମକୁ ଅଭିଶାପ ଦଉଛେଁ, ତମର ବଂଶ ମଧ୍ୟ ସେନ୍ତା ବିନାଶ ହେଇଯିବା।
ଦେଉଛେ। ହଁ।
ଆଉ ଇ ଦ୍ୱାରିକାରେ ଯେ ରାଜା ହେଇକରି ଅଛ, ଇ ଦ୍ୱାରିକା ସମୁଦ୍ରରେ ଭାସିଯିବ।
ହଇ ଗୋ।
ତେଣୁ କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାପ କରିଥିଲେ ସମସ୍ତଙ୍କୁ ପାପଟା ଲାଗିଥାଏ। ଭଗବାନ ହେଲେ କାଣା କଟିଯିବା କାଁ? ଭଗବାନଙ୍କୁ ମଧ୍ୟ ଗୋ ହତ୍ୟା ଦୋଷ, ସ୍ତ୍ରୀ ହତ୍ୟା ଦୋଷ, ଅନେକ ଦୋଷ ଲାଗିଥିଲା। ନନିଲ ଭଗବାନ ଶ୍ରୀକୃଷ୍ଣ ବି ଦିନେ ନର୍କ କୁଣ୍ଡରେ ପଡବାକେ ଯାଇଥିଲେ।
ହଁ।
ଆଜି ସେ କଥା ମଧ୍ୟ କହମା।
କହମା।
ଏ ସୁର ନନୀ, ତ ଗାନ୍ଧାରୀକୁ ଭଗବାନ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ।
ହଁ।
ଚାହିଁଥିଲେ ପ୍ରଭୁ ମୋର 100 ପୁତ୍ର ବଞ୍ଚି ପାରିଥିତେ, ତମର ଯୋଗୁ ମୋର 100 ପୁତ୍ରର ମୃତ୍ୟୁ ହେଇଗଲା। ତମର ବି ବଂଶ ଶାନ୍ତି ନ।
ତାପରେ ଏହାରେ ଆମେ ଗୁରୁ ପରିଚୟ ଟିକେ ଦେମା।
ହଁ।
ତାପରେ ଭାଇ ଜିଉନ୍ତିଆର କଥା କହମା, ଆଉ ଅନେକ ପୁରାଣ କଥା କହମା। ହେ।
ତମର ଯେନ୍ ଡନାଟେ ଯେନ୍ ଢୁଲିଆକେ ସବୁ ଲୋକ ମାମୁଁ କହେସନ୍, ତ କାଏଁ କରି ସବୁ ଲୋକ ମାମୁଁ କହେସନ୍, ସେଟା ଟିକେ ଆମେ କହିବେ। ତମେ କହେସ, କୃଷ୍ଣ କହେସନ୍, ଚନ୍ଦ୍ରସେନା କହେସନ୍, ବାଇରି ସବୁ ଲୋକ ମାମୁଁ କହେସନ୍। ସେ କୋଶ୍ଚିନ୍ର ଆନ୍ସର ଟିକେ।
ଠିକ ଅଛି।
ଏ ଅଜା।
କାଲା ନାତୁଣୀ।
ନନିଲ।
ହଁ।
ରାଧା କୃଷ୍ଣ ଏଇଟା ଲୀଳା କରିବା ପାଇଁ ଯୁଗ ଯୁଗରେ ଜନ୍ମ ହେସନ୍।
ହଇ ଗୋ।
ରାଧା ହଉଛନ୍ ସ୍ୱୟଂ ଯୋଗମାୟା, ମା ଲକ୍ଷ୍ମୀଙ୍କର ଅବତାର।
ହଁ।
ରାଧା କୃଷ୍ଣ ଜୀବ ପରମ।
ହଇ।
ରାଧା କାହିଁ ଆଉ ଢୋଲିଆ କାହିଁ?
କାହିଁ?
ଆଜିକାଲି କଲି ଯୁଗରେ ଢୋଲଟେ ନେ ବାଜିଲେ ରାଧା କୃଷ୍ଣ ନୃତ୍ୟ ନେଇ ପାରବା। ତ ଢୋଲିଆକେ ଶ୍ରେଷ୍ଠ ହିସାବରେ ମାମୁଁ ବୋଲିକରି ମାନ୍ୟ କରିଦେସନ୍।
ହଁ।
ମୁଇଁ ଆଜି ପର୍ଯ୍ୟନ୍ତ ଢୋଲିଆକେ ମାମୁଁ ବୋଲିକରି ନେଇ କହବାର୍, ମୁଇଁ ସବୁବେଳେ ଢୋଲିଆ ପିଲା ବୋଲିକରି ଏକା କହେସି। କିନ୍ତୁ ଏଇଟା କଲି ଯୁଗର ମତ ହିସାବରେ ଢୋଲିଆକେ ମାମୁଁ କହି
ମାମୁଁ ବୋଲଲେ ଶୁନେଲେ ପୁରାଣ ପୁରାଣ ନାଇଁ।
ପୁରାଣଟେ ଢୋଲିଆକେ ମାମୁଁ କହବାର ଶବ୍ଦ ନାଇଁ।
ଏ।
ହେ ମାମୁଁ ଗୋ, ମାମୁଁ ଗୋ, ଶୁଣୁ ଥାଲୋର ତାରା। ହେ ମାମୁଁ ଗୋ, ମାମୁଁ ଗୋ, ଶୁଣୁ ଥାଲୋର ତାରା। ଫକୀର ବଳିଣ ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଳିଣ ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ଥାଲୋର ତାରା। ହେ ମାମୁଁ ଗୋ, ମାମୁଁ ଗୋ, ଶୁଣୁ ଥାଲୋର ତାରା।
ହଁ।
ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଆର ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ନୂଆପଡ଼ା।
ତ ଏଇଟା ଗଲା ମୋର ଗୁରୁ ନା ଗାଁ।
ଇହାଦେ ଆସିଲା ତୁମରଟା।
ଯଶୋବନ୍ତ ମାଝୀ 20 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ଏକବାର ହରି ହରି ବୋଲ।
ଏ ତମର ଗୁରୁଟା ଗଲା ବୋଲେ ଇହାଦେ ତମର ନିଜରଟା ଖାଇଛ।
ଏ ଶୁଣନି। ମୋର ନାଗା ଶୁଣବ। ମାମୁଁ ଗୋ, ତୁମେ ବଡ଼ ବରିଆଟା। ଆଗୋ ପାସ୍କେ ଆସି କହୁଥିସନ୍, କୁହ ତୁମର ନାଁଟା। ମା ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ମାମୁଁ ଗୋ, ଏ ତୁମେ ବଡ଼ ହରବରିଆଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ଏ ନନି ହୋ, ତୁମେ ବଡ଼ ମରମରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ଆଗୋ ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମକନାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମକନାଟା। ନନି ହୋ, ତୁମେ ବଡ଼ା ମରମରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା।
ସତ ଏ ରମାକାନ୍ତ ବୋଲି ନାଟା ମୋହର, ନନି କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବ ଗେଲା ପୁଅ, ମତେ କରସନ୍ ଆଦର। ଘର ଝିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଏବ ଗୋ ବୁଲି, ବୁଲି ଆଇଲେ ପିଲା, ଆର୍ ବୁଲେଇ ନେମୁ ତମକୁ, ପାସେ ଅଛେ ଖାଲି। ଆମର ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ପିଲା ଗୋ, ତୁମେ ବଡ଼ା ବଲିଆଟା, ଏ ମାମୁଁ ଗୋ, ତୁମେ ବଡ଼ା ବଲିଆଟା। ଇ ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମା ଗୋ ଜଗତ ଜନନୀ, ତୋରି ନାଁ ଧରି ମା ଗୋ, କରୁଛେଁ ମୁଇଁ ତତେ ଏ ସନି ଦଇନି। ହେ ଜଗତ ଜନନୀ ସିଂହ ବାହିନୀ ମା ଗୋ ଅଭୟା, ତୋର ଛୁଆ ବୋଲି ମତେ କନକାନି ଢାକିତା। ହେ ଜଗତ ଜନନୀ ସିଂହ ବାହିନୀ ମା ଗୋ ଅଭୟା, ତୋର ଛୁଆ ବୋଲି ମତେ ଇ ପନତ କାନି ଢାକିତା। ମା ଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇନି। ତୋରି ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇନି।
ତୋହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରେ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ହେ ସୁରୁ ନାନୀ, ହେ ପିଲା କହିଲେ ଯେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ହଁ। ହୟ ଗୋ।
ଆଜି ତ ସମସ୍ତେ ମା ଭଉଣୀ ମିଶିକରି ନିଜର ନିଜର ଭାଇଙ୍କର ପାଇଁ ମଙ୍ଗଳମୟ କରିବା ପାଇଁ ମାଙ୍କୁ ଆରାଧନା କଲେ, ଭାଇ ଜିଉନ୍ତିଆ କଲେ। ସମସ୍ତଙ୍କ ଡାକି ଶୁଣି ଶୁଣି ମା ଅଥା ହେଇଯାଇଥିବେ।
ଏ ମା, ଫେର ରେ ମା ଲାଷ୍ଟକେ କବାଟ ଦି କରି ଶୁଇ ବି ଦେଇଥିବେ।
ମା ସିନା ନାଇଁ ଶୁନଲେ। ଆମର ବିଶ୍ୱକର୍ମା ପୂଜା ପାର୍ଟି ସକଲ ନାର ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ତାର ସାଙ୍ଗେ ସାଙ୍ଗେ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 50 ଟଙ୍କା ପ୍ରଦାନ କରିଛନ୍। ହଁ। ଗାଏ ମା। ହାୟ ରେ ଉମା।
ଏ ଉମା।
ଏ ପିଲା ଯେ ବାପା କେ ଘାଇ ଡାକଲେ ଶୁନବେ କେ ବୋଲୁଛି?
ଶୁନବେ ଗୋ।
ଶୁନବେ। ମାର ହାତେ ହେଲେ କାଣା ଗୋ, ବାପା କମେଇ କରି ଦେଲେ ତ ମା କେ ଦେବେ।
ଠିକ କଥା ତ। ପିଲା ଗୋ।
ଓ।
ହେ ଭୋଲେ ବାବା ବୋଲି, ଇ ଭୋଲେ ବାବା ବୋଲି ଡାକ ଦେଉଛେ ହୋ।
ଏ ବାବା।
ହି ରହିଅଛ କେନ୍ଠାନେ? ଆରେ ଇ ତୁମର ନାକେ ଧରି ଇ ଭବୁ ଏମି ପାରି। ଇ ତୁମର ନାକେ ଧରି ଇ ଭବୁ ଏମି ପାରି।
ହଁ, ହଁ। क्या बात, क्या बात।
ଆହେ ପ୍ରଭୁ ଡମ୍ବରୁଧାରୀ, ଇ କାହାର ଭାବର ଭୁଲେ ପଡ଼ି ହଏ ହୋ ଭୋଲାନାଥ, ଆରେ ଗଲ ପାଶିରେ। ଇ କାହାର ଭାବର ଭୁଲେ ପଡ଼ି ହଏ ହୋ ଭୋଲାନାଥ, ହି ଗଲ ପାଶିରେ। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେନ୍ଠାନେ? ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେନ୍ଠାନେ? ଇ ତୁମର ନାକେ ଧରି ବାବୁ ଏମି ପାରି, ତୁମର ନାକେ ଧରି ବାବୁ ଏମି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ।
ଗଲ ଫାଶୀରେ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଳାନାଥ ଗଲ ଫାଶୀରେ। ହେ ମଶାଣି ପଦାରେ ଘର ବାବା ବୃଷଭ ବାହନ ତୋର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି ଆରୁ ତତେ ଦେମି। ହେ କାଣା ମୁଇଁ ପାଏମି ଆରୁ ତତେ ଦେମି ତମର କୁରିଆକେ ଆସି। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଳାନାଥ ଗଲ ଫାଶୀରେ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଳାନାଥ ଗଲ ଫାଶୀରେ। ଏ ପିଲା, ଏନ୍ତା ତମେ ଭଗବାନକୁ ଯେତେ ଦିନ ତ ପର୍ଯ୍ୟନ୍ତ ଡାକିଲେ ବି ଭଗବାନ ଆଉ ନାଇଁ ଶୁଣ।
ହଁ। କାଇଁ ହେଲା ଯେ ନାଇଁ ଶୁଣନ୍?
ଇଟା ହଉଛି ବନି କଲି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହଁ।
ଭଗବାନଙ୍କୁ ତପସ୍ୟା କରେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଇ ଗୋ।
ହଁ, ସତ୍ୟ ଯୁଗରେ ମଣିଷମାନେ ପରେ ଶାସ୍ତ୍ରରେ କବି ପ୍ରମାଣ ଦେଲେ ହଜାର ହଜାର ସହସ୍ର ବର୍ଷ ବଞ୍ଚୁଥିଲେ।
ହଁ।
ଆଉ ମଣିଷମାନେ ସତ୍ୟ ଯୁଗରେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଏମିତି ଉଚ୍ଚତା 21।
ହଁ।
ଯେ ମାନେ ପ୍ୟାଣ୍ଟ ସାର୍ଟ କେନ୍ତା ପିନ୍ଧୁଥିବେ?
ଡାକୁ ସତ୍ ଗୋ।
ଭଗବାନ ଯେନ୍ତା ସୃଷ୍ଟି କରିଛନ୍ତି ସେନ୍ତା ଚଲାବେ ଏକା। ତ୍ରେତୟା ଯୁଗରେ ଦୁଇ ପାଦ ତିନି ପାଦ ଧର୍ମ ହେଲା।
ହଁ।
ତ୍ରେତୟା ଯୁଗରେ ହଜାର ହଜାର ବର୍ଷ ମଣିଷ ବଞ୍ଚୁଥିଲେ। ଆଉ ତ୍ରେତୟା ଯୁଗରେ ମଣିଷମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ।
ଦ୍ୱାପର ଯୁଗରେ ମଣିଷମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଇ ଗୋ।
ଇହାଦେ କଲି ଯୁଗରେ ତ ମଣିଷମାନେ 3.5 ହାତ।
ହଁ।
ଇ ତୋର ନନି ତ ହେବା ଗୋ 6 ହାତ ପଛେ।
ଯାହାର ହସ୍ତରେ ସିଏ ନାପିଦେଲେ ମଣିଷମାନେ 3.5 ହାତ ପର୍ଯ୍ୟନ୍ତ ଲମ୍ବା।
ହଁ। ହଏ।
ଏ 3.5 ହାତ
ଯେନ୍ତା ଯୁଗ କମି ଆସୁଛି,
ଏଇ ମଣି
ମଣିଷଙ୍କର ଆୟୁଷ କମି ଆସୁଛି, ମଣିଷଙ୍କର ଉଚ୍ଚତା ମଧ୍ୟ କମି ଆସୁଛି, ନନିଲ ଧର୍ମ ମଧ୍ୟ କମି ଆସୁଛି।
ହଇ ଗୋ। ଓ। ହଁ।
ଦିନେ କାଳିଦାସକୁ ଭୀମ ଭୋଇ ପଚାରୁଛନ୍, ହଇ କି ହେ କାଳିଦାସ, ତୁମେ ଭଗବାନକେ ଦେଖିଛ କେଁ ବୋଇଲେ?
କାଣା? ହଁ। ହଇ ଗୋ।
ଭଗବାନ ଭଗବାନ ବସ ଯେ ଭଗବାନ କେ ଦେଖିଛ କେ?
ତ ହଁ, ମୁଇଁ ଭଗବାନକୁ ଦେଖିଛେ।
ହଁ।
ଯଦି ତୁମେ ଭଗବାନକୁ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ଯେ ମତେ ଟିକେ କହିବ। ତ କାଳିଦାସ କାଇଁ ବୋଇଲେ ଜାଣିଛ ପିଲା? ଆଗ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘಂ ବର୍ଣ୍ଣಂ ଶୁଭାଙ୍ଗಂ। ଆମର ବିଶ୍ୱ ବ୍ରହ୍ମାଣ୍ଡରେ କେତେଟା ମେଘ ଅଛି ଜାଣିଛ?
କେତେ ପ୍ରକାର ଅଛି?
ଚାରିଟା ମେଘ।
ଓହୋ।
କେନ୍ କେନ୍ଟା?
କିଏ କିଏ ଅଛନ୍?
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର, ଦ୍ରୋଣ।
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ।
ଇ ଚାରିଟା ମେଘ ଚାରିଟା କଲରରେ ବର୍ଣ୍ଣିତ ହେଇଛନ୍।
ହଁ।
ସେ ମଧ୍ୟରୁ ଗୋଟେ ମେଘ ନୀଳବର୍ଣ୍ଣ ପରି ଦିଶୁଥାଏ।
ହଁ।
ନୀଳ ବେଲେ ହଁ, ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ,
ଇଏ ଆମର ଚାନ୍ଦୁଆ ମିତାନ। ହଁ।
ହଁ।
ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ କହେ।
ପ୍ରମାଣ ଦେଲେ।
ତ ଭୀମ ଭୋଇ କାଁ ବୋଇଲେ ଜାଣିଛ?
କାଣା କହିଲେ?
ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ।
ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କଲିଯୁଗରେ କିଛି ନାହିଁ।
ନାହିଁ।
ଭଗବାନ କେବଳ ନାମ ରୂପରେ ରହିଛନ୍ତି।
ହଁ।
ଆଗ ଶୂନ୍ୟ ମନ୍ଦିରେ ବିହାର,
ହେ।
ହେ ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେଖ ନାହିଁ ଯାର।
ଅରେ ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖେବୁ।
ହେ
ରେ କେଚକେଚା।
ତେଣୁ କରି କରି ଭଗବାନଙ୍କର ନାମକେ ଗାନ କରି କରି କଲିଯୁଗ ମଣିଷ ଜନ୍ମ ପାଇଛେ ମାତ୍ରକେ ଆମେ କଲିଯୁଗରେ ମୁକ୍ତି ପାଇମା।
ହଁ। ହଏ ହଏ।
ଚାଲୁ ଗୋ,
ନନିଲ
ହଁ ହଁ।
ଚାଲୁ ଗୋ, ଏ ନନି, ଇ ତୋର ଭାବି କାଁ ବୋଲୁଛନ୍?
କାଇଁ ହେଲା ଗୋ? କଣ ବୋଲୁଛୁ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ,
ମୁତି ହେବୁ ରେ ଗାଡ଼ସୁଆ।
ହେ ନହେଲା କଥା ତମେ କହେ ସକ ପିଲା,
ସକତ ନେଇ ନା ଗାଡ଼ସୁଆର।
ତମେ ମୁଇଁ ତମକୁ ହେନ୍ତା କହିଲି ମୁକ୍ତି ବୋଇଲି।
ସବୁ ସଗତ ତ ତୁଇ ନେଇ ଯାଉଛୁ ରେ ବେଗା। କ୍ୟା ସେ ବୋଇଲ? କ୍ୟା ତି ବୋଇଲ ଗୋ?
ମୁକ୍ତି ପାଇବ ବେଲେ ବୋଲଛନ୍।
ଏ ପିଲା କା ଛିବୁନି।
କାଇଁ କରବୁ ଯେ?
ଆମର ଯେମିତି ଜଲକର ବୁଡ଼େ କୁତୁରୁ କଟା, ମା ଏବାର କୁତୁରୁ କଟା,
କଟା।
ତୁଇ କୁରକୁରି ଖାବୁ।
ଆମର କୁତୁରୁକଟା ଗ୍ରାମର ଜଲକର ବୁଡ଼େ ଆଜ୍ଞା ଭାଇ ଜୁତିଆ କାହିଁକି କରାଯାଏ?
ହଁ, କୁତୁରୁ କଟା।
କୁତୁରୁକଟା।